ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଉଲଗ୍ନ ଭିଡିଓ ଦେଖେଇ ବ୍ଲାକମେଲ କଲା ପ୍ରେମିକ। ଅଭିଯୋଗ ରଖିଲେନି ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ। କିରୋସିନ ଢାଳି ହେଇ ଜଳିଗଲେ ଛାତ୍ରୀ। ଶବ ଦେହରୁ ଖସୁଛି ପୁଳା ପୁଳା ମାଂସ। ହଁ ଆଜ୍ଞା, ହାଡ଼ରୁ ମାଂସ ଖସି ଭୂଇଁରେ ପଡ଼ି ମିଳେଇ ଯାଉଛି। ମଣିଷ ମାଂସର ପୋଡ଼ା ଗନ୍ଧରେ ନାକଟା ଫାଟି ପଡ଼ୁଛି। ଘର ସାରା ଖାଲି ଧୂଆଁ। କଳା କଳା ନିଆଁର ଧାସରେ ଘର କଳା ଅଙ୍ଗାର ହେଇଯାଇଛି। ଆଉ ଘର ମଝିରେ ପଥର ଭଳି ପଡ଼ିଛି ସୁନା ଝିଅର ଶବ। ଦେହରୁ ଚମଡ଼ା ପୁରା ଉତୁରି ଯାଇଛି। ସିନ୍ଥେଟିକ୍ ଡ୍ରେସଟା ନିଆଁ ଝୁଲରେ ଚିପକି ଯାଇଛି ଗୋରା ଦେହରେ। ମୁଣ୍ଡର କଳା କେଶ ପୋଡ଼ିକି ମୁଣ୍ଡା ହେଇଯାଇଛି। ହେଲେ ସବୁ ପରେ ଜୀବନ ଛାଡ଼ି ଯାଇଥିବା ସେଇ ନିରୀହ ଦେହଟି ନ୍ୟାୟ ପାଇଁ ବିକଳ ହେଉଛି। ପଲେଇ ବାବୁ, ମୁଁ ଯଦି ତୁମ ଝିଅ ହୋଇଥାନ୍ତି, ତେବେ କ'ଣ ତୁମେ ମୋତେ ଏମିତି ମରିବାକୁ ଛାଡ଼ି ଦେଇଥାନ୍ତ? ଅଭିଯୋଗକୁ ମୋର ଏମିତି ଅଣଦେଖା କରିଥାନ୍ତ ନା ଦୋଷୀକୁ ଏମିତି ଘଣ୍ଟ ଘୋଡ଼େଇ ମୋତେ ଚରିତ୍ରହୀନା ସଜେଇ ଦେଇଥାନ୍ତ? ସିଏ ମୋ ଭିଡିଓ ଦେଖେଇ ମୋତେ ଧମକ ଦେଲା, ଆଉ ତୁମେ ତା ଭୁଲକୁ ଠିକ୍ କହି ହସ୍ତାକ୍ଷର ଦେଲ। କାହିଁକି ମୋ ପ୍ରତି ଏମିତି ଅନ୍ୟାୟ କଲ? କେତେ ସାହସ ଜୁଟେଇ ମୁଁ ଅଭିଯୋଗ କରିବାକୁ ଥାନାକୁ ଯାଇଥିଲି। ମୋ ଆଖିର ଲୁହକୁ ନିଗାଡ଼ି ମୁଁ ଏଫଆଇଆର୍ ଖଣ୍ଡେ ଲେଖିଥିଲି। ତୁମେ କିନ୍ତୁ ତା ମର୍ମ ବୁଝିଲନି। ତୁମ ପାଇଁ ଆଜି ଗୋଟେ ନିରୀହ ଜୀବନ ଚାଲିଗଲା। ବଞ୍ଚିଥିବା ବେଳେ ତ ନ୍ୟାୟ ଦେଲନି, ମରିବା ପରେ ଆତ୍ମା ମୋର ଘୂରି ବୁଲିବ ନ୍ୟାୟ ଟିକେ ପାଇଁ। ହଁ ଆଜ୍ଞା, ଜିଅନ୍ତା ଜଳିଯାଇ ମରିଗଲା ସୁନା ଝିଅଟିଏ। ବାପା ମା ସକାଳୁ ସକାଳୁ ବାହାରି ଯାଇଥିଲେ କାମରେ, ଆଉ ଗଲାବେଳେ କହିଯାଇଥିଲେ, ଭିତରୁ କବାଟ ବନ୍ଦ କରି ଘରେ ଥିବୁ, ଖରାବେଳକୁ ଆମେ ପଳେଇ ଆସିବୁ। ତୋର ତ ଆଜି କଲେଜ ଯିବାର ନାହିଁ, କୁଆଡ଼େ ଯିବୁନି ମା। ହେଲେ ବାପା ମାଙ୍କ ସେଇ କଥା ପଦକ ଯେମିତି ମୂଲ୍ୟହୀନ ଥିଲା ବିଚାରୀ ପାଇଁ। ପୂର୍ବରୁ ମନ ତ ଭାଙ୍ଗି ସାରିଥିଲା, ହେଲେ ଆଜି ଜୀବନ ବି ଦୁର୍ବିସହ ଲାଗିଲା। ମୌକା ମିଳିଗଲା ବିଚାରୀକୁ, ଆଉ ଶେଷରେ ମୂଲ୍ୟବାନ ଜୀବନଟି ହାରିଦେଲା ଝିଅଟି। ମାନ ସମ୍ମାନ ସବୁ ଆଗରେ ଜୀବନ ତୁଚ୍ଛ ହେଇଗଲା। ହଁ ଆଜ୍ଞା, ପୁଣି ଜିଅନ୍ତା ଜଳିଗଲେ ଆଉ ଜଣେ ଛାତ୍ରୀ। ହେଲେ ଏଥର ଝିଅଟିକୁ ଆଉ ବଞ୍ଚେଇବାକୁ ମେଡିକାଲ ନେବାକୁ ପଡ଼ିଲାନି କାହାକୁ। ଘର ଲୋକଙ୍କୁ ଝିଅଟି ମିଳିଲା ବେଳକୁ ଜୀବନ ପିଣ୍ଡରୁ ଛାଡ଼ି ସାରିଥିଲା ବିଚାରୀର।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଦର୍ଶକ ବନ୍ଧୁ, ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ଯୁବତୀ ଜଣକ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇ ଯୁବତୀଙ୍କ ଅଭିଯୋଗ ନ ରଖି ତାଙ୍କୁ ଫେରାଇ ଦେଇଥିଲେ। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା। ଝିଅର ମୃତ୍ୟୁ ପାଇଁ ପୋଲିସ ପଲେଇ ବାବୁ ହିଁ ଦାୟୀ ବୋଲି ସେ ସ୍ପଷ୍ଟୋକ୍ତି ଦେଇଛନ୍ତି। ଏହାସହ ଝିଅକୁ ବ୍ଲାକମେଲ କରୁଥିବା ଯୁବକକୁ ଗିରଫ ପାଇଁ ମଧ୍ୟ ଦାବି ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୂଚନା ଅନୁସାରେ କିରୋସିନ ଢାଳି ହେଇ ଛାତ୍ରୀ ଜଣକ ଜୀବନ ହାରିଛନ୍ତି। ତେବେ ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ସେ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ଜୀବନ ହାରିବା ପାଇଁ କହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘରେ କେହି ନଥିବା ସମୟରେ ଏହି ଘଟଣା ଘଟିଛି। ସେପଟେ ପ୍ରେମିକ ଜଣକ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରୁଥିବା ନେଇ ଅଭିଯୋଗ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏନେଇ ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପୋଲିସ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।